କୁହନ୍ତି ନା, ଶସ୍ତାରୁ ହିନସ୍ତା। ଆଜି ମୋର ସିଚୁଏସନ୍ଟା ବି ଠିକ୍ ସେଇଆ ହେଇଗଲା। ଘର ପାଖରେ 10 ଟଙ୍କା କିଲୋରେ ପିଆଜ ମିଳୁଥିଲା ବୋଲି ମୁଁ ବି ଲୋଭରେ 5 କିଲୋ ପିଆଜ ନେଇ ଆସିଲି। କିନ୍ତୁ ଗୋଟେ କଥା ଭୁଲି ଯାଇଥିଲି ଯେ ଘରେ ମାତ୍ର ଖାଇବା ଲୋକ 2 ଜଣ। ନୋ ଡାଉଟ୍, ପିଆଜର କ୍ୱାଲିଟି ବହୁତ ଭଲ ଥିଲା, ବାକି ରହି ରହି ପିଆଜ ଗୁଡ଼ାକ ଖରାପ ହେବାକୁ ଲାଗିଥିଲା। ସେଇଥିପାଇଁ ବସି ବସି ଏଠି ଭଲ ପିଆଜ ଆଉ ଖରାପ ପିଆଜକୁ ଅଲଗା ଅଲଗା କରୁଥିଲି। ଖାଲି ଅଲଗା ଅଲଗା କରିକି ରଖିଦେଲେ ତ ହେବନି, ଏକୁ ସାରିବାକୁ ବି ପଡ଼ିବ। ଏଥିରେ ଭାବୁଥିଲି କ'ଣ ବନେଇବି, କ'ଣ ବନେଇବି। ପିଆଜି ଆମ ଦୁଇ ଜଣଙ୍କର ବହୁତ ଫେଭରେଟ୍, କିନ୍ତୁ କାଲି ଯେହେତୁ ଛଣାଛଣି ଖାଇଛୁ, ଆଜି ତ ଆଉ ଛଣାଛଣି ଇଚ୍ଛା ଥିଲେ ବି ଖାଇପାରିବୁନି। ତ ଶେଷରେ ଡିସାଇଡ଼୍ କଲି, ଏଥିରେ ପିଆଜି ପରଟା ହିଁ ବନେଇଦେବି। ପ୍ରଥମେ ପିଆଜ ଗୁଡ଼ାକୁ ଛଡ଼େଇକି ସଫାସଫି କରିକି ପାଣିରେ ଭିଜେଇକି ରଖିଦେଲି, କାହିଁକିନା କାଟିଲା ବେଳେ ଯେମିତି ଆଖିଟା ମୋର ପୋଡ଼ିବନି। ସେପଟେ ଅଟାକୁ ବି ସଫ୍ଟ do ବନେଇକି ରେଷ୍ଟରେ ଛାଡ଼ିଦେଲି। ତାପରେ ପିଆଜ ଗୁଡ଼ାକୁ ଚୁନ ଚୁନ କରିକି କାଟି ଦେଇକି ଗୋଟେ ଜାଗାରେ କଟା ପିଆଜ, ଧଣିଆ ପତ୍ରକୁ, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା ଆଉ ଟିକେ ଆଚାର ତେଲ ଦେଇ ଦେଇଥିଲି। ଆଉ ବାଇଣ୍ଡିଂ ପାଇଁ ଟିକେ ସିଝା ଆଳୁ ଦେଇ ଦେଇଥିଲି। ଆଉ ସବୁକୁ ମିଶେଇ ମିଶାଇକି ପୁରା ବଢ଼ିଆ ସେ ଗୋଟେ ଷ୍ଟଫିଂ ତିଆରି କରିଦେଲି। ଏବେ ଅଟାକୁ ରୁଟି ପରିକା ବେଲି ଦେଇ ସାଇଡ଼ରୁ ଟିକେ କଟ୍ ମାରି ଦେଇଥିଲି, କାହିଁକିନା ମୁଁ ଏଠି ତିନି କୋଣିଆ ପରଟା ବନଉଛି। ମୁଁ ସବୁବେଳେ ତିନି କୋଣିଆ ପରଟା ହିଁ ବନାଏ। ସେଇ ପରଟାଟା ଖାଇବାକୁ ଟିକେ ଅଧିକ ଟେଷ୍ଟ ଲାଗେ। ତ ଏବେ ପରଟା ସେଇ ରୁଟି ଉପରେ ମସଲା ଗୁଡ଼ାକୁ ଭଲସେ ଚାରିଆଡ଼େ ଲଗେଇ ଦେଇଥିଲି। ଆଉ ଏବେ ଏସବୁକୁ ଭଲସେ ଫୋଲ୍ଡ କରିଦେଇକି ହାଲକା ହାତରେ ବେଲିଦେଲି। ଉପରୁ ଟିକେ ଧଣିଆ ପତ୍ର ଆଉ କଳା ଜିରା ଦେଇ ଦେଇଥିଲି ଟିକେ ସୁନ୍ଦର ଦେଖା ହେବା ପାଇଁ। ଏବେ ଗରମ ଗରମ ତାୱାରେ ତେଲ ଦେଇକି ଏପଟ ସେପଟ ସେକିଦେଲି। ଏବେ ମୋର ତିଆରି ହେଇଗଲା ଗରମ ଗରମ ପିଆଜ ପରଟା। ଏକୁ ସସ୍ ସହିତ, ଆଚାର ସହିତ, ଯେଉଁଥିରେ ଇଚ୍ଛା ସେଇଥିରେ ଖାଆନ୍ତୁ। ବାକି ଟେଷ୍ଟରେ ତ କିଛି ବି କମ୍ପ୍ରମାଇଜ୍ ନାହିଁ। ପିଆଜି ନ ଖାଇବାର ଗିଲ୍ଟ ବି ଆପଣଙ୍କୁ ଲାଗିବନି ଯେ।